ଆଉ କିଛି ଘଣ୍ଟା ପରେ ଭୋଟ ଦେବେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ୬ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟଦାତା। ଏହି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିବା ୭ ହେଭିୱେଟ୍ଙ୍କ ଭାଗ୍ୟ ବାଜିରେ ଲାଗିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବର୍ଷିଆନ ଏମପି ଭ ର୍ୃହରି ମହତାବ, କର୍ପୋରେଟରରୁ ନେତା ହୋଇଥିବା ସନ୍ତୃପ୍ତ ମିଶ୍ର, ଏମପି ତଥା ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଢ଼ଙ୍ଗୀ, ଦୁଇ ପରାଜିତା ହେଭିୱେଟ ସମ୍ବିତ ପାତ୍ର ଓ ଅରୁପ ପଟ୍ଟନାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଲୋକେ। ବେଶ୍ କିଛି ଦିନର ପ୍ରଚାର ପରେ ଏବେ ଗୁମସୁମ ପରିଦର୍ଶନ। ମଇଦାନରେ ବେଶ୍ ଲଢ଼େଇ କଲେ, ବୟାନବାଜି ବି କଲେ। ଅଶ୍ଳୀଳ ଭାଷାକୁ ଛାଡ଼ି ସବୁ ସ୍ତରକୁ ଓହ୍ଲାଇଗଲେ। ଦୁଇ ଦଳର ପ୍ରାର୍ଥୀ ଦେଖାଇଲେ ବିକାଶର ଚିତ୍ର। ପାଳଗଦା ଉପରେ ଚଢ଼ି ଉଚ୍ଚ ହେବା ଭଳି ବିଜେଡି ଦେଖାଇଲା ବିକାଶର ଚିତ୍ର, ଯାହାର ବାସ୍ତବତା ଆଜି ବି ପ୍ରଶ୍ନବାଚୀରେ। ବିଜେପି ଆଣିଲା ନବୀନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ। 24 ବର୍ଷର ନବୀନ ସରକାର ଦୁର୍ନୀତିରେ ବୁଡ଼ି ଯାଇଛି। ଓଡ଼ିଆଙ୍କ ହାତରେ ନାହିଁ ଓଡ଼ିଆ ଆସନ, ତାମିଲ ବାବୁ ତାକୁ ଦଖଲ କରି ନେଇଛନ୍ତି। ଓଡ଼ିଆ ନେତା ଏଠି ବୋକଚା ବୁହା ବା ଚପରାସି ଭଳି ବୁଲୁଛନ୍ତି। ସବୁ କ୍ଷମତା ଅଣ ଓଡ଼ିଆ ଉପଭୋଗ କରୁଛନ୍ତି। ଅଣ ଓଡ଼ିଆ ଠିକାଦାରମାନେ ଲୁଟ୍ କରୁଛନ୍ତି। ଓଡ଼ିଶା ଟଙ୍କାରେ ତାମିଲନାଡୁର ବିକାଶ ହେଉଛି। ଅନ୍ୟପକ୍ଷରେ ବିଜେପି ଦେଲା ମୋଦି ଗ୍ୟାରେଣ୍ଟି। ଉଭୟ ଦଳ ରାଜକୋଷକୁ ଲୁଟି ଖୋଳ କରିବାକୁ କରିଛନ୍ତି ଯୋଜନା। ସବୁ କିଛି ମାଗଣା ଦେବାକୁ ପ୍ରସ୍ତୁତ ହୋଇଛି ଖସଡ଼ା। ଏମିତି ଦୋଷ ଥୋପାଥୋପି ଚାଲିଲା ଯେ ଲୋକେ ପୁରା ବିବ୍ରତ। ବିଜେପି ମୁଖ୍ୟ ନରେନ୍ଦ୍ର ମୋଦି କହିଲେ, ବିଜେପି ସରକାର କରିବୁ। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେବ। ଅନ୍ୟପକ୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଣ ଓଡ଼ିଆ ଉତ୍ତରାଧିକାରୀ ଭି.କେ. ପାଣ୍ଡିଆନ କହିଲେ, ନବୀନ ଜୁନ୍ 10ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏମିତି ବାଦ ବିବାଦ ମଧ୍ୟରେ ଶନିବାର ୬ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ଭୋଟ ହେବ। ଏହି ଲୋକସଭା ଆସନରେ ଭାଗ୍ୟ ପରୀକ୍ଷା କରୁଥିବା ନେତା ନେତ୍ରୀଙ୍କ ମଧ୍ୟରେ ଅଛନ୍ତି ୭ ଜଣ ପୁରୁଖା ନେତା ଓ ନେତ୍ରୀ। ସେମାନଙ୍କୁ ଲୋକେ ଭୋଟ ଦେବେ ବୋଲି ଆଶା ରଖିଛନ୍ତି। ହେଲେ ଲୋକେ କାହାକୁ ବାଛିବେ ଆଉ କାହାକୁ ତଳକୁ ପକାଇବେ, ତାହା ଶନିବାର ଧାର୍ଯ୍ୟ ହୋଇଯିବ। କିଏ ଏହି ମହାସମରରେ ହେବ ବାଜିଗର ଆଉ କିଏ ମାଟି କାମୁଡ଼ିବ, ତାହା ଜୁନ୍ 4ରେ ସ୍ପଷ୍ଟ ହୋଇଯିବ। ଦେଖାଯାଉ ଭୋଟଦାତାମାନେ ୬ ଆସନର ୭ ହେଭିୱେଟ୍ଙ୍କ ମଧ୍ୟରୁ କାହାକୁ ଗଡ଼ାଉଛନ୍ତି ଆଉ କାହାକୁ ଉଠାଉଛନ୍ତି। Bureau report, The Quiver.
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.